ହ୍ୟାଲୋ ଷ୍ଟୁଡେଣ୍ଟ, ଏବେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସିରିଜ୍ର 4 ନମ୍ବର ବା ଫୋର୍ଥ ଭିଡ଼ିଓ ପାଖକୁ ଆସୁଛୁ ଆମେ, ଯେଉଁଟାକି ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟସର ଚାଲିଥିଲା। 4 ନମ୍ବର କ୍ୱେଶ୍ଚିନ୍କୁ ଆମେ ଏବେ ଦେଖିବା ପାଇଁ ଯାଉଛେ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଫିଲ୍ ଇନ୍ the blanks. ତାର ବିଟ୍ ୱାନ୍ କ'ଣ ଦେଇଛି ନା, the cell present on the two sides of the egg apparatus is called dash. ଆମେ ଜାଣିଛେ ଯେ ଏଗ୍ ଆପାରେଟସ୍ରେ ଯେଉଁ ଏଗ୍ ସେଲ୍ ଅଛି, ତାର ଦୁଇ ସାଇଡ଼୍ ଯେଉଁ ଦୁଇଟା ସେଲ୍ ଅଛି, ତାକୁ ଆମେ କ'ଣ କହିବା ନା, ଆନ୍ସର୍ is the ସିନର୍ଜିଡ୍ସ। ଆମେ ସମସ୍ତେ ଜାଣିଛେ, ତାକୁ ଆମେ ସିନର୍ଜିଡ୍ସ ବୋଲି କହିପାରିବା। Next question, bit two, the outer wall of the pollen grain is called dash. Pollen ଗ୍ରେନ୍ର outer ୱାଲ୍କୁ ଆମେ କ'ଣ କହିବା? Answer is the exine. ଆମେ ଜାଣିଛେ ପୋଲେନ୍ ଗ୍ରେନ୍ର ଦୁଇଟା ୱାଲ୍ ରହୁଛି। ଆଉଟର ୱାଲ୍କୁ ଆମେ ଏକ୍ଜାଇନ୍ ବୋଲି କହିବା, ଇନର୍ ୱାଲ୍କୁ ଆମେ ଇଣ୍ଟାଇନ୍ ବୋଲି କହୁଛେ। ଏ ଏକ୍ଜାଇନ୍ ଆମର ସ୍ପୋରୋପୋଲେନିନ୍ କେମିକାଲ ଦ୍ୱାରା ତିଆରି ହେଇଥିବ। Question number 3, the male gametes are formed from dash cell. ଆମେ ଜାଣିଛେ ମେଲ୍ ଗେମେଟ୍ ଗୁଡ଼ାକ ଜେନେରାଲି ଆମର ଜେନେରେଟିଭ୍ ସେଲ୍ ଦ୍ୱାରା ତିଆରି ହେଇଥିବେ। That means generative cell mitosis ଦ୍ୱାରା ଡିଭାଇଡ଼ ହେଇକି ଦୁଇଟା ମେଲ୍ ଗେମେଟ୍ସରେ ଫର୍ମେସନ୍ ହେଉଛି। Next question, question number 4, parthenogenesis means development of fruits without fertilization. ବିନା ଫର୍ଟିଲାଇଜେସନ୍ରେ ଯଦି କିଛି ଫ୍ରୁଟ୍ସ ତିଆରି ହେଉଛି, ତ ସେ ପ୍ରୋସେସ୍କୁ ଆମେ କ'ଣ କହୁଛେ? ପାର୍ଥେନୋଜେନେସିସ୍। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? The endosperm in which first division is cellular and subsequent cellular is called dash endosperm. ତାକୁ ଆମେ ସେଲୁଲାର ଏଣ୍ଡୋସ୍ପର୍ମ ବୋଲି କହିପାରିବା। ମନେ ରଖନ୍ତୁ, ଯେଉଁଠି ଆମର ସେଲ୍ ଡିଭିଜନ୍ ହେଉଥିବ, ତାକୁ ଆମେ ସେଲୁଲାର ଏଣ୍ଡୋସ୍ପର୍ମ ବୋଲି କହିପାରିବା। Question number 6, in grafting the part of the plants detached is called dash. ଆମେ ଜାଣିଛେ ଗ୍ରାଫ୍ଟିଂ ମାନେ କଲମୀକରଣ। ସେଠି ଯେଉଁ ପ୍ଲାଣ୍ଟର ପାର୍ଟ ୟୁଜ୍ ହେଉଛି, ତାକୁ ଆମେ ସିଅନ୍ ବୋଲି କହିବା। ତାର ରୁଟ୍ ପାର୍ଟକୁ ଆମେ ଷ୍ଟକ୍ ବୋଲି କହୁଛେ। That means route ପାର୍ଟକୁ ଆମେ ଷ୍ଟକ୍ ବୋଲି କହିବା ଆଉ ଅପର ପାର୍ଟକୁ ଆମେ ସିଅନ୍ ବୋଲି କହିବା। Next question, question number 7, in self pollination, pollen is transfer to the stigma of the dash. ଆମେ ଜାଣିଛେ ସେଲ୍ଫ ପଲିନେସନ୍ରେ ପଲିନେସନ୍ ସବୁଦିନ ଗୋଟେ ଫ୍ଲାୱାର ଭିତରେ ହେଉଥିବ ବା ଯାହାକୁ ଆମେ ଅଟୋଗେମି ବୋଲି କହୁଛେ। ଏଠି ଆନ୍ସର୍ ହେବ same flower. Question number 8, the fertile cell from which microspore or megaspore developed are called dash cell. Answer is the diploid mother cell. ଆମେ ଜାଣିଛେ microspore and megaspore, microspore and megaspore ଯେଉଁଠି ଡେଭଲପ୍ ହେଉଛନ୍ତି ବା ଯେଉଁ ସେଲ୍ରୁ ଡେଭଲପ୍ ହେଉଛନ୍ତି, ତାକୁ ଆମେ ମଦର ସେଲ୍ ବୋଲି କହିବା। ମାଇକ୍ରୋସ୍ପୋର ମଦର ସେଲ୍ ଆଉ ଗୋଟେ ହେଉଛି ମେଗାସ୍ପୋର ମଦର ସେଲ୍, ଯାହାକୁ ଯେଉଁମାନଙ୍କର ପ୍ଲଏଡ଼ ହେଉଛି 2n, ଯାହାକୁ ଆମେ ଡିପ୍ଲଏଡ଼୍ସ ବୋଲି କହିପାରିବା। Question number 9, in a maize plant, male inflorescence is borne at dash portion of the plant. ଆମେ ଜାଣିଛେ ଯେଉଁ ମେଜ୍ ମାନେ ମକା, ମକା ଗଛରେ ଯେଉଁ ମେଲ୍ ଇନଫ୍ଲୋରେସେନ୍ସ ଅଛି, ସେମାନେ କ'ଣ ହେଉଛି ନା ପ୍ଲାଣ୍ଟର ଟପ୍ ପାର୍ଟରେ ସବୁଦିନ ଡେଭଲପ୍ ହେଉଛନ୍ତି। କେଉଁଠି ନା ପ୍ଲାଣ୍ଟର ଟପ୍ ପାର୍ଟରେ। ଆନ୍ସର୍ ହେଉଛି top. Question number 10, last question, the fusion product of male gametes and egg cell in angiosperm form dash. That means ୟାର ମିନିଂ କ'ଣ? ଆମର ମେଲ୍ ଗେମେଟ୍ ଆଉ ଏଗ୍ ସେଲ୍ର ଫର୍ଟିଲାଇଜେସନ୍ ବା ଫ୍ୟୁଜନ୍ ଯୋଗୁଁ କ'ଣ ତିଆରି ହେଉଛି, ତାକୁ ଆମେ କହିବା ଜାଇଗୋଟ୍। ମନେ ରଖନ୍ତୁ, ଆନ୍ସର୍ ହେଉଛି ଜାଇଗୋଟ୍। ଆଉ ସେ ପ୍ରୋସେସ୍କୁ ଆମେ ସିନଗେମି ବା ଟ୍ରୁ ଫର୍ଟିଲାଇଜେସନ୍ ବୋଲି କହିପାରିବା। Thank you.